ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଆଜି ରାଜ୍ୟରୁ ସୁସ୍ଥ ହେଲେ ଆଉ 2081 କରୋନା ଆକ୍ରାନ୍ତ। ରାଜ୍ୟର ଆଉ 2081 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,55,955 ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 438 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 219 ଜଣ ଏବଂ କଟକରୁ 114 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରଥମ ନିର୍ବାଚନ କମିଶନରଙ୍କ ପରଲୋକ। ରାଜ୍ୟର ପ୍ରଥମ ନିର୍ବାଚନ କମିଶନର ତଥା ଅବସରପ୍ରାପ୍ତ ଆଇଏଏସ୍ ତଥା ଦେବେନ୍ଦ୍ର କୁମାର ମିଶ୍ରଙ୍କ ମଧ୍ୟାହ୍ନରେ ପରଲୋକ ହୋଇଯାଇଛି। କରୋନାରୁ ସୁସ୍ଥ ହେବା ପରେ ତାଙ୍କର ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ତେଣୁ ତାଙ୍କୁ ରାଜଧାନୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ 85 ବର୍ଷ ବୟସରେ ଆଜି ତାଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 16ରେ ପ୍ରଥମ ପର୍ଯ୍ୟାୟ ଭୋଟ। ଆସନ୍ତା 16ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏହି ଦିନ 202 ଜିଲ୍ଲା ପରିଷଦ ଜୋନ୍ର 1670 ପଞ୍ଚାୟତରେ ନିର୍ବାଚନ ହେବ। ଏଥିଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ ଅଞ୍ଚଳଗୁଡ଼ିକରେ ପ୍ରଚାର କରୁଥିବା ବାହାର ନେତା ଏବଂ କର୍ମୀଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସେଠାରୁ ଆସିଯିବା ସୁନିଶ୍ଚିତ କରିବା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ଆଜି ନିର୍ବାଚନ କମିଶନର ତଥା ଆଦିତ୍ୟ ପ୍ରସାଦ ପାଢ଼ୀ ଜିଲ୍ଲାପାଳଙ୍କ ସହ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଏବଂ ପୌର ନିର୍ବାଚନ ପାଇଁ ଭୋଟର ତାଲିକା ପ୍ରସ୍ତୁତି କାର୍ଯ୍ୟର ଅଗ୍ରଗତିର ମଧ୍ୟ ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ରକୁ ଚିଠି ଲେଖିବେ ବାଚସ୍ପତି। ବିଧାନ ପରିଷଦ ସଂକଳ୍ପ ସମ୍ପର୍କରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କେନ୍ଦ୍ରକୁ ଦୁଇଟି ଚିଠି ଲେଖିବେ। 2018ରେ ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ବିଧାନସଭା ସଂକଳ୍ପ ରାଜ୍ୟ ସରକାର କେନ୍ଦ୍ରକୁ ପଠାଇଥିଲେ। କିନ୍ତୁ ମନ୍ତ୍ରୀଙ୍କୁ ଆଇନ ବିଭାଗ କାହିଁକି ଭୁଲ ତଥ୍ୟ ଦେଇଛି, ସେ କଥା ଚିଠିରେ ଉଲ୍ଲେଖ କରିବେ ବାଚସ୍ପତି। ବିଧାନ ପରିଷଦ ଗଠନ ପାଇଁ ଓଡ଼ିଶା ସରକାରଙ୍କଠାରୁ ପ୍ରସ୍ତାବ ଆସିନଥିବା ରାଜ୍ୟସଭାରେ ଏମ୍ପି ତଥା ପ୍ରସନ୍ନ ଆଚାର୍ଯ୍ୟଙ୍କ ଲିଖିତ ପ୍ରଶ୍ନ ଉତ୍ତର କେନ୍ଦ୍ର ଆଇନ ଏବଂ ନ୍ୟାୟ ମନ୍ତ୍ରୀ କିରଣ ରିଜିଜୁ ମଧ୍ୟ କହିଥିଲେ। ପରବର୍ତ୍ତୀ ଖବର, ପୁଣି ପୋଷ୍ଟର ଜାରି କଲେ ମାଓବାଦୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ମାଓବାଦୀ ସଂଗଠନ କନ୍ଧମାଳ ଜିଲ୍ଲାରେ ସେତିକି ସ୍ଥିତି ଜାହିର କରୁଥିବାର ଦେଖିବାକୁ ମିଳିଛି। ପୁଣି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନାର ରୁଡ଼ିଗୁମ୍ବା ସ୍କୁଲରେ ବସୁଧରା ଘୁମୁସୁର ନାଗବଲି ଡିଭିଜନର ପୋଷ୍ଟର ବ୍ୟାନର ଜାରି ହୋଇଥିବା ଦେଖିବାକୁ ମିଳିଛି। ବ୍ୟାନର ମାଧ୍ୟମରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି ଲାଲ ବାହିନୀ। ପରବର୍ତ୍ତୀ ଖବର, ମନୀଷ ଦାସ ହତ୍ୟାକାଣ୍ଡ ମାମଲା, 300ରୁ ଉର୍ଦ୍ଧ୍ୱ ପୃଷ୍ଠାର ଚାର୍ଜସିଟ୍ ଦାଖଲ। ବହୁଚର୍ଚ୍ଚିତ ମନୀଷ ଦାସ ହତ୍ୟାକାଣ୍ଡ ମାମଲା ଚାର୍ଜସିଟ୍ ଦାଖଲ ହୋଇଛି। ଇନଫୋସିଟି ଥାନା ପୋଲିସ ପକ୍ଷରୁ 300ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ମାମଲାରେ ତିନି ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ପୋଲିସ ଦର୍ଶାଇଛି। ମନୀଷଙ୍କ ତିନି ବନ୍ଧୁ ଦିନେଶ, ମୃତ୍ୟୁଞ୍ଜୟ ଏବଂ ଅମୃତକୁ ହତ୍ୟାକାରୀ ବୋଲି ଦର୍ଶାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ, ଡାଏମ୍ ରିପୋର୍ଟ ଏବଂ ଭିସୋର ରିପୋର୍ଟରୁ ମିଳିଥିବା ତଥ୍ୟ ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରସ୍ତୁତି ନେଇ ଜିଲ୍ଲାପାଳଙ୍କୁ ଚିଠି। ରାଜ୍ୟରେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହାକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଶନିବାର ଦିନ ଚିଠି ମଧ୍ୟ ପଠାଯାଇଥିଲା। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଖୋଲିଲା ଭୁବନେଶ୍ୱର ସମସ୍ତ ଧାର୍ମିକ ଅନୁଷ୍ଠାନ। ଆଜିଠାରୁ ଭୁବନେଶ୍ୱରରେ ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିଯାଇଛି। କୋଭିଡ କଟକଣା ପାଳନ ସହ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି। ଧାର୍ମିକ ଅନୁଷ୍ଠାନ ମାଧ୍ୟମରେ ସାମାଜିକ ଦୂରତା ସହିତ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ଲିଙ୍ଗରାଜ ମନ୍ଦିରର ପ୍ରତିଥରରେ 100ରୁ ଭକ୍ତଙ୍କୁ ପ୍ରବେଶ ଅନୁମତି ଥିବାବେଳେ 15 ବର୍ଷରୁ କମ୍ ପିଲାଙ୍କୁ ଅଭିଭାବକଙ୍କ ସହ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିଛି। ସେପରି ରାଜଧାନୀରେ ଥିବା ମସଜିଦ ଏବଂ ଚର୍ଚ୍ଚରେ ମଧ୍ୟ କଟକଣା ଭିତରେ ସାମୂହିକ ପ୍ରାର୍ଥନା ହୋଇପାରିବ। ପରବର୍ତ୍ତୀ ଖବର, ଆସିଲେନି ହିସାବ ଦେଲେ ନାହିଁ। ଢେଙ୍କାନାଳ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନେ ଠିକ୍ ଭାବେ ଖର୍ଚ୍ଚ ବିବରଣୀ ରଖୁନାହାନ୍ତି, ସମୀକ୍ଷା ବୈଠକରେ ମଧ୍ୟ ଉପସ୍ଥିତ ରହୁନାହାନ୍ତି, ଯାହାକୁ ନେଇ କ୍ଷୋଭ ବ୍ୟକ୍ତ କରିଛନ୍ତି ଜିଲ୍ଲା ପାଇଁ ନିୟୋଜିତ ଖର୍ଚ୍ଚ ପର୍ଯ୍ୟବେକ୍ଷକ ତଥା ଦୟାନିଧି ନାୟକ। ନିର୍ବାଚନ ପରିଚାଳନା ଖର୍ଚ୍ଚ ହିସାବ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିବାରୁ ସମସ୍ତ ବିବରଣୀକୁ ତ୍ରୁଟିପୂର୍ଣ୍ଣ କରି ଉପସ୍ଥାପନ କରିବାକୁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଆଉ 24 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ଆଉ 24 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ସର୍ବାଧିକ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱରରୁ 6 ଜଣ, ଯାଜପୁରରୁ 3 ଜଣ, ଭଦ୍ରକ, ମୟୂରଭଞ୍ଜରୁ 2 ଜଣ ରହିଛନ୍ତି।
ସେପରି ଅନୁଗୁଳ, ବରଗଡ଼, ନବରଙ୍ଗପୁର ଏବଂ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 8862କୁ ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସେବି ପ୍ରକାଶ କଲା ଚାଞ୍ଚଲ୍ୟକର ତଥ୍ୟ। ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆ ବା ସେବି ପକ୍ଷରୁ ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ ପାଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ଏନ୍ଏସ୍ଇର ପୂର୍ବତନ ଅଧ୍ୟକ୍ଷା ତଥା ସିଇଓ ଚିତ୍ରା ରାମକୃଷ୍ଣ ଜଣେ ହିମାଲୟ ବାବାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ନିଷ୍ପତ୍ତି ଗ୍ରହଣ କରୁଥିଲେ। ବାବାଙ୍କ ନିର୍ଦ୍ଦେଶ କ୍ରମେ ଚିତ୍ରା ଆନନ୍ଦ ସୁବ୍ରମଣ୍ୟଙ୍କୁ ସମୂହ ପରିଚାଳନା ଅଧିକାରୀ ଏବଂ ପ୍ରବନ୍ଧ ନିର୍ଦ୍ଦେଶର ପରାମର୍ଶଦାତା ଭାବେ ନିଯୁକ୍ତି ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପ୍ରଚାରର ଶେଷ। ଉତ୍ତରପ୍ରଦେଶର ତୃତୀୟ ପର୍ଯ୍ୟାୟ ଏବଂ ଉତ୍ତରାଖଣ୍ଡ ଏବଂ ଗୋଆର ବିଧାନସଭା ନିର୍ବାଚନ ପାଇଁ ଶନିବାର ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଯାଇଛି। ଏହି ପର୍ଯ୍ୟାୟରେ ଉତ୍ତରପ୍ରଦେଶର 9ଟି ଜିଲ୍ଲାର 55ଟି ନିର୍ବାଚନ ମଣ୍ଡଳୀରେ ଆସନ୍ତା ଚଳିତ ମାସ 14ରେ ଭୋଟ ଗ୍ରହଣ ହେବ। ଏହି ନିର୍ବାଚନ 580 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେପରି ଉତ୍ତରାଖଣ୍ଡରେ ବିଧାନସଭାର 70ଟି ଆସନ ନିମନ୍ତେ 632 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 40ଟି ଆସନ ବିଶିଷ୍ଟ ଗୋଆ ବିଧାନସଭା ପାଇଁ 14ରେ ମଧ୍ୟ ଭୋଟ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଆମେ ସଂସ୍କୃତିକୁ ଛାଡ଼ିପାରିବୁ ନାହିଁ। ମୁସଲମାନ ମହିଳାମାନେ ରାଜସ୍ଥାନର ଉଦୟପୁର ଏବଂ ପଞ୍ଜାବର ଲୁଧିଆନାରେ ହିଜାବକୁ ସମର୍ଥନ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହା ତାଙ୍କର ବ୍ୟକ୍ତିଗତ ବିଷୟ ବୋଲି ସେମାନେ କହିଛନ୍ତି। ରାଜନୈତିକ ଦଳ ଏଥିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଆମେ ଆମର ସଂସ୍କୃତି ଛାଡ଼ିପାରିବୁ ନାହିଁ। ଅନ୍ୟପକ୍ଷରେ ରାଜସ୍ଥାନର ମହିଳା ଆୟୋଗର ଚେୟାରମ୍ୟାନ୍ କହିଛନ୍ତି ଯେ ମହିଳାମାନଙ୍କୁ ନିଜ ସର୍ତ୍ତ ଅନୁଯାୟୀ ବଞ୍ଚିବାକୁ ଦିଆଯାଉ। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରଚାର ପଦଯାତ୍ରାରୁ ହଟିଲା କଟକଣା। ଭାରତୀୟ ନିର୍ବାଚନୀ ଆୟୋଗ 5ଟି ରାଜ୍ୟରେ ଜାରି ରହିଥିବା ବିଧାନସଭା ନିର୍ବାଚନ ଲାଗି ପ୍ରଚାର ଉପରେ ଥିବା କଟକଣାକୁ କୋହଳ କରିଛନ୍ତି। ନିର୍ବାଚନ ପ୍ରଚାରରେ ପଦଯାତ୍ରାକୁ କଟକଣା ହଟିଯାଇଛି। ସେହିପରି ଏଣିକି ପ୍ରାର୍ଥୀମାନେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କରିପାରିବେ, ନିର୍ବାଚନ ଆୟୋଗ କହିଛନ୍ତି। କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରଚାର ଏବଂ ରାଲିରେ କଟକଣା ଜାରି ହୋଇଥିଲା। ତେବେ ଦେଶରେ ଏବେ ସଂକ୍ରମଣ ତଳମୁହାଁ ହେଉଥିବାରୁ କଟକଣାକୁ କୋହଳ କରାଯାଇଥିବା ନେଇ ଆୟୋଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ବାଟେ ଆସୁଥିବା 2000 କୋଟି ଟଙ୍କାର ଡ୍ରଗ୍ସ ଜବତ। ଚୋରା ଡ୍ରଗ୍ସ କାରବାର ରୋକିବାରେ ଭାରତୀୟ ନୌସେନାଙ୍କୁ ବଡ଼ ଧରଣର ସଫଳତା ମିଳିଛି। ଆରବ ସାଗରରେ ପାକିସ୍ତାନ ବାଟେ ଆସୁଥିବା 2000 କୋଟି ଟଙ୍କାର ଡ୍ରଗ୍ସ ଜବତ ହୋଇଛି। ଏହା ମୁମ୍ବାଇ ଅଥବା ଗୁଜୁରାଟକୁ ଯାଇଥାନ୍ତା ବୋଲି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଦୁଇଟି ବଡ଼ ଡଙ୍ଗାରେ ଆସୁଥିବା ଡ୍ରଗ୍ସକୁ ଜବତ କରାଯାଇଛି। ଭାରତୀୟ ନୌସେନାର ସହଯୋଗରେ ଏହି ସଫଳତା ମିଳିଥିବା ନେଇ ଉପମହାନିର୍ଦ୍ଦେଶକ ତଥା ଏଡିଜି ସଞ୍ଜୟ କୁମାର ସିଂ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପାଇଁ ପ୍ରଥମ ଥର ପାଇଁ ଆରମ୍ଭ ହେଲା ନାମଲେଖା। ନୂତନ ମେଡିକାଲ କଲେଜ ପାଇଁ ଆରମ୍ଭ ହୋଇଯାଇଛି ନାମଲେଖା। ଆଜି ପୁରୀ ସ୍ଥିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପାଇଁ ପ୍ରଥମ ଥର ପାଇଁ ନାମଲେଖା ହୋଇଥିବା ବେଳେ ଆସନ୍ତାକାଲି ହାଇଟେକ୍ କଲେଜ ପାଇଁ ହେବ ଆଡମିସନ୍। ଏଥର ହାଇଟେକ୍ ମେଡିକାଲର ବର୍ଦ୍ଧିତ 50 ସିଟ୍ରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ମୋଟ 1460 ପାଇଁ ଏଥର ନାମ ଲେଖା ହେବ। ତେବେ ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜକୁ ନେଇ ଉତ୍ସାହିତ ରହିଛନ୍ତି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, କଳାହାଣ୍ଡିରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜର ବାଗପୁରରୁ ଜାମପଡ଼ା ଗାଁକୁ ଯିବା ରାସ୍ତା କଡ଼ରେ ଥିବା ଚାଷ ଜମିରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀ ଶରୀରରେ ବିଭିନ୍ନ ଜାଗାରେ କ୍ଷୟକ୍ଷତି ଚିହ୍ନଟ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ହାତୀ ମୃତ ଖବର ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କ'ଣ ପାଇଁ ଏହି ହାତୀର ମୃତ୍ୟୁ ହୋଇଛି, ତାହାର କାରଣ ଏବେ ମଧ୍ୟ ଅସ୍ପଷ୍ଟ ରହିଥିବା ନେଇ ବନ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସପରିବାର ସେ ଆଜି ସକାଳୁ ପୁରୀ ପହଞ୍ଚି ଶ୍ରୀମନ୍ଦିରକୁ ଯାଇଥିଲେ। ସେ ଶ୍ରୀମନ୍ଦିର 45 ମିନିଟ୍ ରହିବା ସହ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିର ଭିତରେ ବେଢ଼ା ପରିକ୍ରମା କରିବା ସହିତ ଦର୍ଶନ ସାରି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି 5ଟି ସଚିବ। ତାଙ୍କ ସହିତ ତାଙ୍କ ପତ୍ନୀ ତଥା ସୁଜାତା କାର୍ତ୍ତିକେୟନ ମଧ୍ୟ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ସଂସଦରେ ଉଠିଲା ପଶ୍ଚିମ ଓଡ଼ିଶାର ସଂସ୍କୃତି ସମ୍ପନ୍ନ ପୀଠର ସୁରକ୍ଷା ଦାବି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ସଂସ୍କୃତି ସମ୍ପନ୍ନ ପୀଠର ସୁରକ୍ଷା, ସଂରକ୍ଷଣ ଏବଂ ସାମଗ୍ରିକ ଉନ୍ନତି ତଥା ସଂସଦରେ ଉଠାଇଛନ୍ତି ରାଜ୍ୟସଭା ସାଂସଦ ତଥା ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟସଭା ସଚିବଙ୍କୁ ଚିଠି ଲେଖି ସ୍ପେଶାଲ ମେଡିସିନ ଜରିଆରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ସାଂସଦ। ମହାନଦୀ କୂଳରେ ଥିବା ସମ୍ବଲପୁର ଜିଲ୍ଲାର ହୁମା ମନ୍ଦିର, 1600 ଶତାବ୍ଦୀର ପୁରାତନ ସମଲେଶ୍ୱରୀ ପୀଠ, ଗନ୍ଧମାର୍ଦ୍ଦନ ପାହାଡ଼ ତଳେ 1300 ଶତାବ୍ଦୀର ନୃସିଂହନାଥ ମନ୍ଦିର ଭଳି ଅନେକ ମନ୍ଦିର ସୁରକ୍ଷା ପାଇଁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ପରବର୍ତ୍ତୀ ଖବର, ମୋ ସ୍କୁଲ ଅଭିଯାନ ନିରପେକ୍ଷତା ଏବଂ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛି, ଏହା କହିଛନ୍ତି ସୁସ୍ମିତା ବାଗଚୀ। କାର୍ଯ୍ୟରେ ନିରପେକ୍ଷତା ଏବଂ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛି ମୋ ସ୍କୁଲ। ମୋ ସ୍କୁଲ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି ବୋଲି ପ୍ରକାଶ କରିଛନ୍ତି ମୋ ସ୍କୁଲ ଅଧ୍ୟକ୍ଷା ତଥା ସୁସ୍ମିତା ବାଗଚୀ। ଏହି ଅଭିଯାନ ମାଧ୍ୟମରେ ଓଡ଼ିଶା ରାଜ୍ୟଗୁଡ଼ିକ ପାଇଁ ଉଦାହରଣ ସୃଷ୍ଟି କରିଛି। ଅଧିକରୁ ଅଧିକ ପୁରାତନ ଛାତ୍ରଛାତ୍ରୀଙ୍କୁ କିଭଳି ମୋ ସ୍କୁଲ ମାଧ୍ୟମରେ ସେମାନେ ପଢ଼ିପାରିବେ, ବିଦ୍ୟାଳୟ ସହ ଯୋଡ଼ାଯାଇପାରିବ, ତାହା ଆମର ପ୍ରାଥମିକ ପଦକ୍ଷେପ। ଭର୍ଚୁଆଲରେ ଅନୁଷ୍ଠିତ ମୋ ସ୍କୁଲ ଅଭିଯାନର 9ତମ ପରିଚାଳନା ପରିଷଦ ବୈଠକରେ ଯୋଗଦେଇ ଶ୍ରୀମତୀ ବାଗଚୀ କହିଛନ୍ତି। ପରବର୍ତ୍ତୀ ଖବର, ସିଧାସଳଖ ବିଏସ୍କେୱାଇରେ ଲାଭ ପାଇବେ ହିତାଧିକାରୀ। ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ଆଉ ଚିକିତ୍ସାରେ ସମସ୍ୟା ହେବ ନାହିଁ। ରାଜଧାନୀ ଏହି ସମସ୍ୟାର ପ୍ରତିକାର ପାଇଁ ବିଏମ୍ସି ପକ୍ଷରୁ 11 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଗ୍ରାଉଣ୍ଡ ଜିରୋରେ ତଦନ୍ତ କରିବାକୁ କୁହାଯାଇଛି। ଏଥିସହ ମୋ ସରକାର ମାଧ୍ୟମରେ ଲୋକଙ୍କ ବିଭିନ୍ନ ସମସ୍ୟା ନଜରକୁ ଆସୁଥିବା ବେଳେ କିଭଳି ଏହାର ସମାଧାନ ହେବ, ତାହାକୁ ନେଇ ମଧ୍ୟ ବିଏମ୍ସି ଅତିରିକ୍ତ କମିଶନରଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ କରିଛନ୍ତି। ପରବର୍ତ୍ତୀ ଖବର, ମାଓଗଡ଼ରେ ପୋଲିସ ଡିଜିପି, ଥର ଥର ହେଉଛନ୍ତି ଲାଲ ବାହିନୀ। ମାଓଗଡ଼ରେ ପୋଲିସ ମୁଖିଆ କଡ଼ା ଜବାବ ଦେବାକୁ ପୋଲିସ ଡିଜିପି ମାଓ ଅଞ୍ଚଳରେ ପଇଁତରା ମାରୁଛନ୍ତି। ସ୍ୱତନ୍ତ୍ର ରଣନୀତିରେ କରାଯିବ ମାଓ ମୁକାବିଲା। କୋରାପୁଟ, କନ୍ଧମାଳ ଏବଂ ମାଲକାନଗିରିର ମାଓ ଅଞ୍ଚଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଦକ୍ଷିଣାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସମେତ ଜିଲ୍ଲାର ଏସ୍ପିମାନଙ୍କ ଉପସ୍ଥିତିରେ ମାଓ ମୁକାବିଲାର ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି ଡିଜିପି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ପୌର ଭୋଟରେ ରହିବ ନୋଟା। ରାଜ୍ୟରେ ବିଭିନ୍ନ ଫେବୃଆରୀ 16 ତାରିଖରେ ଆରମ୍ଭ ହେବା ବା କାଲିଠାରୁ ଆରମ୍ଭ ହୋଇଯାଉଛି ପୌର ପଞ୍ଚାୟତ ବା ପଞ୍ଚାୟତ ଭୋଟ। ପାଞ୍ଚଟି ପର୍ଯ୍ୟାୟରେ ହେବାକୁ ଯାଉଛି ମତଦାନ। ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟରେ ହେବ ପୌର ନିର୍ବାଚନ। ପ୍ରଥମ ଥର ପାଇଁ ଚଳିତ ପୌର ନିର୍ବାଚନରେ ରହିବ ନୋଟା। ଏହାକୁ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ପ୍ରାର୍ଥୀ ନାଁ ପସନ୍ଦ ହେଲେ ନୋଟାରେ ଭୋଟ ଦେଇପାରିବେ ଭୋଟର। ପୂର୍ବରୁ ବିଧାନସଭା ଏବଂ ଲୋକସଭା ବିଚାର ନିର୍ବାଚନ ପାଇଁ ରହୁଥିଲା ନୋଟା। ତେବେ ପ୍ରଥମ ଥର ପାଇଁ ପୌର ନିର୍ବାଚନ ଭୋଟରେ ରହିବ ନୋଟା। ପରବର୍ତ୍ତୀ ଖବର, ଡେଲ୍ଟାକୁ ପଛରେ ପକାଇଲା ଓମିକ୍ରନ୍। ରାଜ୍ୟରେ 98% ନମୁନାରେ ଓମିକ୍ରନ୍ ଭୂତାଣୁ ବା ଡେଲ୍ଟା ଭୂତାଣୁରୁ ବହୁତ ଆଗରେ ରହିଛି ଓମିକ୍ରନ୍। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ଜିନୋମ୍ ସେକ୍ସନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ପାଖାପାଖି 98% ନମୁନାରେ ଓମିକ୍ରନ୍ ଭୂତାଣୁ ଥିବା ଜଣାପଡ଼ିଛି। ଜାନୁଆରୀ 26ରୁ 28 ତାରିଖରୁ ଫେବୃଆରୀ 4 ତାରିଖ ମଧ୍ୟରେ 241ଟି ନମୁନାର ଜିନୋମ୍ ସେକ୍ସନ କରାଯାଇଥିଲା। ସେଥିରେ 235ଟି ନମୁନାରେ ଓମିକ୍ରନ୍ ଭୂତାଣୁ ରହିଥିବା ନେଇ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଡିସଚାର୍ଜ ହେଲେ 2081 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ ଆକ୍ରାନ୍ତଙ୍କ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ 2081 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,55,955 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 438 ଜଣ ରହିଥିବା ବେଳେ ସୁନ୍ଦରଗଡ଼ରୁ 219 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଟିଏମ୍ସିକୁ ପୁଣି ନୂତନ କରି ଗଢ଼ିଲେ ଦିଦି। ଦଳୀୟ ଅନ୍ତର୍କଳହକୁ ଡରି ତ୍ୱରିତ ନିଷ୍ପତ୍ତି ନେଇଛନ୍ତି ତୃଣମୂଳ କଂଗ୍ରେସ ବା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଦ୍ୱାରା ଦଳର ଆମୂଳଚୂଳ ପରିବର୍ତ୍ତନ କରାଯାଇଛି। ଏକ ଉଚ୍ଚସ୍ତରୀୟ ବୈଠକରେ ଟିଏମ୍ସି ଦଳର ମୁଖ୍ୟ ତଥା ମମତା ବାନାର୍ଜୀ ଜଣେ 20 ଜଣିଆ ଜାତୀୟ କାର୍ଯ୍ୟକାରିଣୀ ଦଳ ଘୋଷଣା କରିଛନ୍ତି। ଦଳରେ କେବଳ ଅଧ୍ୟକ୍ଷ ପଦକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପଦ ହଟେଇ ଦିଆଯାଇଛି। ନୂତନ ତାଲିକା ଅନୁସାରେ କୋଲକାତା ମେୟର ତଥା ଫିରହାଦ ହାକିମ ଜାତୀୟ କାର୍ଯ୍ୟକାରିଣୀ ଦଳରେ ମଧ୍ୟ ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଖବର, ଖାଇବା ତେଲ ଉପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଖାଇବା ତେଲ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଗତ କିଛି ମାସ ହେବ ଘରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ଏବେ ଅଶୋଧିତ ତଥା ପାମ୍ ଅଏଲର କଷ୍ଟମ ଡ୍ୟୁଟି 5.5% ହ୍ରାସ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଖାଇବା ତେଲ ମୂଲ୍ୟ ହ୍ରାସ କରିବା ସହିତ ଖାଉଟିଙ୍କୁ ମଧ୍ୟ ଆଶ୍ୱସ୍ତିରେ ସାହାଯ୍ୟ କରିବ। ଏକ ସରକାରୀ ବିଜ୍ଞପ୍ତିରେ ଅଶୋଧିତ ପାମ୍ ତେଲ ଉପରେ 5% କୃଷିଭିତ୍ତିକ ବିକାଶ ସେସ୍ ମଧ୍ୟ ଆଦାୟ କରାଯିବ। ବର୍ତ୍ତମାନ ଯାଏଁ 7.5% ମଧ୍ୟ ରହିଥିଲା। ପରବର୍ତ୍ତୀ ଖବର, 5ରୁ 15 ବର୍ଷ ବୟସ୍କଙ୍କୁ କେବେ ଦିଆଯିବ ଭ୍ୟାକ୍ସିନ୍? ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ କେବେ ଲାଗିବ 5ରୁ 15 ବର୍ଷ ବୟସ୍କ ପିଲାଙ୍କୁ ଭ୍ୟାକ୍ସିନ୍? ଏହାକୁ ନେଇ ଦୀର୍ଘ ଦିନ ହେଲା ଲାଗିଥିଲା ସସ୍ପେନ୍ସ। ଏହାରି ଭିତରେ ବୟାନ ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ମନସୁଖ ମାଣ୍ଡବୀୟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଦେଶରେ 5ରୁ 15 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ଟୀକାକରଣ କରାଯିବ। ଏହାକୁ ନେଇ କେନ୍ଦ୍ର ସରକାର ବିଶେଷଜ୍ଞଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ବିଶେଷଜ୍ଞମାନେ ଏହାକୁ ନେଇ କୌଣସି ସୁପାରିଶ ମଧ୍ୟ କରିନାହାନ୍ତି। ପରବର୍ତ୍ତୀ ଖବର, ବିନା ପାଇଲଟରେ ଉଡ଼ିଲା ବ୍ଲାକ୍ ହକ୍ ହେଲିକପ୍ଟର। ବିନା ପାଇଲଟରେ ଉଡ଼ାଣ ଭରୁଛି ହେଲିକପ୍ଟର। ବ୍ଲାକ୍ ହକ୍ ହେଲିକପ୍ଟରକୁ କୌଣସି ପାଇଲଟ ଉଡ଼ାଉନାହାନ୍ତି। ପ୍ରଥମ ଥର ପାଇଁ ଆମେରିକାର କେଣ୍ଟାକି ସହରରେ ଏହି ସଫଳ ପରୀକ୍ଷଣ କରାଯାଇଛି। ଅଟୋମେସନ୍ ଏବଂ ୱାରଫେୟାର ଟେକ୍ନୋଲୋଜି ଆମେରିକାକୁ ମିଳିଛି ବଡ଼ ଧରଣର ସଫଳତା। ବିନା ପାଇଲଟ ଏହି ବ୍ଲାକ୍ ହକ୍ ଯୁଦ୍ଧ ବିମାନ 30 ମିନିଟ୍ ଉଡ଼ୁଛି। ଫେବୃଆରୀ 5 ତାରିଖରେ ଏହାର ପରୀକ୍ଷଣ କରାଯାଇଥିଲା।
ପୃଷ୍ଠରୁ 4000 ଫୁଟ ଉଚ୍ଚରେ ପ୍ରତି ଘଣ୍ଟା 115ରୁ 125 ମାଇଲ ବେଗରେ ମଧ୍ୟ ଉଡ଼ି ଇତିହାସ ରଚୁଛି ବ୍ଲାକ୍ ହ୍ୟାଟ୍। ପରବର୍ତ୍ତୀ ଖବର, 22ରୁ ପ୍ରବଳ ବର୍ଷା, ହଜିଯିବ ଶୀତ। ରାଜ୍ୟରେ ଆସନ୍ତା 21 ତାରିଖରୁ ବର୍ଷା ହେବ। 22ରୁ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଭାରୀ ବର୍ଷାର ଆଶଙ୍କା ରହିଛି। ପାଣିପାଗ ବିଭାଗର ପ୍ରଫେସର ତଥା ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ କରିଛନ୍ତି। 13 ତାରିଖ ରାଜ୍ୟରୁ କ୍ରମଶଃ ଶୀତ ଗାୟବ ହୋଇଯିବ ବୋଲି ସେ ମଧ୍ୟ କହିଥିଲେ। ପ୍ରଫେସର ପଶୁପାଳକଙ୍କ ପୂର୍ବାନୁମାନ ଅନୁଯାୟୀ ସମ୍ଭାବ୍ୟ ଟ୍ରଫ୍ ପ୍ରଭାବରେ ଆସନ୍ତା 21 ତାରିଖ ରାଜ୍ୟରେ ପାଗ ପୂରା ପରିବର୍ତ୍ତନ ହୋଇଯିବ। ସାରା ରାଜ୍ୟରେ ମେଘୁଆ ପାଗ ରହିବ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ଜୋରସୋର ବର୍ଷା ହୋଇପାରେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.